ଆମ ଓଡ଼ିଆ ଥାଳି ଟିକେ ନିଆରା। ଖାଲି ଭାତ ସାଙ୍ଗରେ ଡାଲି ହେଲେ ଚଳେନି, କିଛି ଗୋଟେ ଆମ୍ବୁଲ, ବଡ଼ି, ଶାଗ, ସାଲାଡ଼ ଏ ସବୁକୁ ନେଇକି ଆମ ଥାଳି ବନିଥାଏ। ଆଉ ସେଥିରେ ଡାଲିର ମହତ୍ତ୍ୱ ବହୁତ ଥାଏ। ତ ଆଜି ପ୍ଲେନ୍ ଡାଲି ନ ବନେଇ ମସୁର ଡାଲିର ଗୋଟେ ବହୁତ ହି ସୁନ୍ଦର ରେସିପିଟେ ବନେଇଛେ। କଞ୍ଚା ଲଙ୍କା, ରସୁଣ ଦେଇକିରି ବଟା କରି ମସୁର ଡାଲିକୁ ରେଡ଼ି କରିଦେଲୁ। ସେଥିରେ କଞ୍ଚା ପିଆଜ, ତା ସହିତ ଧଣିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜୁଆଣି ଟିକେ ଆଉ ଜିରା ଏସବୁକୁ ଦେଇ ତାର ବ୍ୟାଟରଟା ବି ରେଡ଼ି କରିଦେଲୁ। ଏପଟେ ପିଆଜ, ରସୁଣ, ଅଦାର ଜିରା ଆଉ ପୋସ୍ତ ଦେଇ ଗୋଟେ ପ୍ଲେନ୍ ସିମ୍ପଲ୍ ମସଲାଟେ ରେଡ଼ି କଲୁ। ଛୋଟ ଛୋଟ ପକୁଡ଼ି ଛାଣିକିରି ମା ତାକୁ ରେଡ଼ି କରିଦେଲେ। ଆଉ ଆଳୁ ବି ତା ସାଙ୍ଗରେ ଟିକେ ନ ପଡ଼ିଲେ ରସାଟା ଜମିବନି। ନର୍ମାଲ୍ ଯେମିତି ମସଲା କଷୁ, ସେଇଭଳିଆ ସେଥିରେ 2ଟା ଟମାଟୋ ଦେଇ ଆଉ ଆଳୁ ଦେଇକି ଗୋଟେ ବଢ଼ିଆ ଝୋଳଟେ ରେଡ଼ି କଲୁ। ଏ ପକୁଡ଼ିକୁ ଗରମା ଗରମ ପକେଇକିରି ଭାତ ସାଙ୍ଗରେ ସର୍ଭ କରନ୍ତୁ, ବହୁତ ହି ମଜା ଆସିଯିବ। ଯଦି ଥାଳିଟା ଆଜି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ ନିଶ୍ଚୟ କରିଦେବେ।